ଭାରତ ଆସିବ ଆମେରିକାର ଜେମ୍ସ ବଣ୍ଡ। ଶତ୍ରୁ ପାଇଁ କାଳ ସାଜିବ ଏହି ଘାତକ ଡ୍ରୋନ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଧୀରେ ଧୀରେ ମଜବୁତ ହେବାରେ ଲାଗିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ସେନାରେ ସାମିଲ କରାଯାଉଛି। ବଢ଼ି ଚାଲିଛି ଭାରତୀୟ ସେନାର ଶକ୍ତି। ଆଉ ଏହାରି ମଧ୍ୟରେ ଖୁବ୍ ଶୀଘ୍ର ଆଉ ଏକ ଘାତକ ଅସ୍ତ୍ର ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି, ଯାହା ଶତ୍ରୁ ପାଇଁ କାଳ ସାଜିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା କିଛି ଦିନ ମଧ୍ୟରେ ଆମେରିକା ଗସ୍ତରେ ଯାଇପାରନ୍ତି। ଏହି ସମୟରେ ସେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିପାରନ୍ତି। ଆଉ ଆମେରିକାର ଜେମ୍ସ ବଣ୍ଡ କୁହାଯାଉଥିବା MQ-9 Predator drone କିଣିବା ପାଇଁ ଘୋଷଣା କରିପାରନ୍ତି। ଏହି ଡ୍ରୋନ୍ ସାହାଯ୍ୟରେ ଅଲକାଇଦାର ସରଗନା ଅୟମାନ ଅଲ ଦବାହିରକୁ ନିହତ କରାଯାଇଥିଲା। MQ-9 Predator drone ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ଦରକାର ପଡ଼ିଲେ ମିସାଇଲ ଦ୍ୱାରା ଆକ୍ରମଣ କରିଥାଏ। ଏହି ଡ୍ରୋନ୍ରେ R-9X Hellfire missile ଲାଗିଥାଏ, ଯାହା ଆକାଶ ମାର୍ଗରୁ ଶତ୍ରୁ ଉପରେ ବର୍ଷିବା ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଥାଏ। ଆମେରିକା ଏହାକୁ ହଣ୍ଟର କିଲର କହିଥାଏ। ତେବେ ଏହି MQ-9 Predator ଡ୍ରୋନ୍କୁ ଆମେରିକା କମ୍ପାନୀ ଜେନେରାଲ ଆଟୋମିକ୍ ନାମକ କମ୍ପାନୀ ପ୍ରସ୍ତୁତ କରିଛି। ଏହି ଡ୍ରୋନ୍କୁ ଯେକୌଣସି ମିଶନରେ ବି ସାମିଲ କରାଯାଇପାରିବ। ଏହି ଘାତକ ଡ୍ରୋନ୍କୁ ସର୍ଭିଲାନ୍ସ, ଗୁପ୍ତ ସୂଚନା ଏକାଠି କରିବା ଏବଂ ଶତ୍ରୁ ଠିକଣା ଉପରେ ଲୁଚିକରି ଆକ୍ରମଣ କରିବାରେ ବ୍ୟବହାର କରାଯାଇଥାଏ। ଯଦି ଆମେ ଏହାର ମାରକ କ୍ଷମତା ବାବଦରେ କହିବା, ତେବେ ଏହି ଡ୍ରୋନ୍ ସର୍ବାଧିକ ଉଚ୍ଚତାରେ ଉଡ଼ିବା ସହିତ ଅଧିକ ସମୟ ଧରି ଉଡ଼ିବାର କ୍ଷମତା ରଖିଥାଏ। ଏହାର ରେଞ୍ଜ 1900 କିଲୋମିଟର। ଏହା ନିଜ ସହିତ 1700 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ନେବାରେ ସକ୍ଷମ। ଏହା ରିମୋଟ ସାହାଯ୍ୟରେ ଚାଲିଥାଏ। ଏହାକୁ ଚଲାଇବା ପାଇଁ ଦୁଇଟି କମ୍ପ୍ୟୁଟର ଅପରେଟରଙ୍କ ଆବଶ୍ୟକତା ପଡ଼ିଥାଏ। ଏହି ଡ୍ରୋନ୍ର ଲମ୍ବ 36.1 ଫୁଟ, ପଙ୍ଖର ଲମ୍ବ 65.7 ଫୁଟ, ଉଚ୍ଚତା 12.6 ଫୁଟ ହୋଇଥିବା ବେଳେ ଏହାର ଓଜନ 2223 କିଲୋଗ୍ରାମ ରହିଛି। ଏହି ଡ୍ରୋନ୍ରେ 1800 କିଲୋଗ୍ରାମର ଇନ୍ଧନ ପଡ଼ିବାର କ୍ଷମତା ରହିଥାଏ। ସେହିଭଳି ଏହାର ଗତି ଘଣ୍ଟା ପ୍ରତି 482 କିଲୋମିଟର ରହିଛି। ଏହା 50,000 ଫୁଟ ଉପରେ ଉଡ଼ିବା ସହିତ ଶତ୍ରୁ ଉପରେ ମିସାଇଲ ଆକ୍ରମଣ କରିପାରିଥାଏ। ଏଥିରେ ଚାରିଟି AGM-144 Hellfire missile ଲାଗି ରହିଥାଏ। ଏହା ସହିତ ଏହି ଡ୍ରୋନ୍ରେ ଲେଜର ଗାଇଡେଡ୍ GBU-12 bomb ଲଗାଯାଇଥାଏ। ଏହାଛଡ଼ା ଏଥିରେ ବ୍ରିମଷ୍ଟୋମ୍ ମିସାଇଲ ବି ଲଗାଯାଇଥାଏ। ଏଥିରେ ଲାଗିଥିବା ବମ୍ ଏବଂ ମିସାଇଲ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଏଥିରେ ଏକ ସ୍ୱତନ୍ତ୍ର ରାଡାର ସିଷ୍ଟମ ରହିଛି, ଯାହା ଶତ୍ରୁକୁ ଖୋଜି ଖୋଜି ଶତ୍ରୁ ଉପରେ ଆକ୍ରମଣ କରିବାରେ ସହାୟକ ହୋଇଥାଏ। ତେବେ ଏହି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେଲେ ଶତ୍ରୁର ସବୁ ଷଡ଼ଯନ୍ତ୍ର ପଣ୍ଡ ହେବ, ଆଉ ଗୋଟି ଗୋଟି କରି ଶତ୍ରୁକୁ ନିପାତ କରାଯାଇପାରିବ। Bureau report, Kanak news.